ବନ ବିଭାଗ ଦ୍ୱାରା 3 ମାସ ମଧ୍ୟରେ ତିନୋଟି ବଡ଼ ବଡ଼ ସଫଳତା। ଚୋରା ଚାଲାଣ ହେଉଥିବା ମାଙ୍ଗାନିଜ ବୋଝେଇ ହାଇଓ୍ବା ଜବତ। ରାୟଗଡା ଜିଲ୍ଲା କାଶିପୁର ବ୍ଲକ ମାଳି ପର୍ବତରେ ଖଣିଜ ସମ୍ପଦରେ ଭରା ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଏଠାରେ ବକସାଇଟ, ମାଙ୍ଗାନିଜ, ଗ୍ରାଫାଇଟ ଇତ୍ୟାଦି ଖଣିଜ ଭରପୁର ରୂପେ ରହିଛି। ଯେପରି କଡିଙ୍ଗାମାଳି, ଶାଶୁବହୁମାଳିରେ ବକସାଇଟ ରହିଥିବା ବେଳେ ଛୋଟ ବଡ଼ ପାହାଡ଼ରେ ମାଙ୍ଗାନିଜ, ଗ୍ରାଫାଇଟ ଏବଂ ଅନ୍ୟାନ୍ୟ ଖଣିଜ ଭରି ରହିଥିବା ଜଣାପଡ଼ିଛି। କାଶିପୁର ବ୍ଲକ ଅଞ୍ଚଳର ଲେଲିଗୁମା ରିଜର୍ଭ ଜଙ୍ଗଲ ଅଧୀନରେ ଥିବା ନିଶିଖାଲ ଅଞ୍ଚଳରେ ଓଡିଶା ଖଣି ନିଗମରୁ ଖଣି ଉତ୍ତୋଳନ କରାଯାଉଥିବା ବେଳେ ଗତ କିଛି ବର୍ଷ ଖଣି ଖନନ ବନ୍ଦ ରହିଛି। ତେବେ ସରକାରଙ୍କ ଖାମଖିଆଲି ନୀତି ଯୋଗୁଁ ଖଣିଜ ପଥରଗୁଡ଼ିକ ଏଣେତେଣେ ପଡ଼ି ରହିଥିବା ବେଳେ ଏପଟେ ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ି ମୂଲ୍ୟବାନ ଖଣିଜ ପଥରଗୁଡ଼ିକ ଚୋରା ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ଠିକ୍ ସେମିତି ଗତ ମେ ମାସରେ ଟିକିରି ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ଦିବ୍ୟାମାଧୁରି ସେଠୀଙ୍କ ନିର୍ଦ୍ଦେଶରେ ଲେଲିଗୁମା ବନପାଳ ୟେରେକେନା ସବର, ବନରକ୍ଷୀ ନିରଞ୍ଜନ ସାରକା ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ଉପସ୍ଥିତିରେ ପେଟ୍ରୋଲିଂ କରିବା ସମୟରେ ଚୋରା ମାଙ୍ଗାନିଜ ପଥର ବୋଝେଇ ହାଇଓ୍ବା OD 18 A 7149କୁ ଜବତ କରିଥିବା ବେଳେ ସେହିପରି ଗତ ସୋମବାର ଦିନ ଆଉ ଗୋଟିଏ ଚୋରା ଚାଲାଣ ହେଉଥିବା ମାଙ୍ଗାନିଜ ଗାଡ଼ି, ଗାଡ଼ି ନମ୍ବର OD 18 A 8999 ଗାଡ଼ିକୁ ଜବତ କରିଥିବା ଦେଖିବାକୁ ମିଳିଛି। ସେହିପରି 3 ମାସ ମଧ୍ୟରେ ତିନୋଟି ବଡ଼ ବଡ଼ କାମ ହାସଲ କରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।